ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଇଣ୍ଡିଆନ୍ କ୍ରିକେଟ୍ ଜର୍ସି କାହିଁକି ଚେଞ୍ଜ କରାଯାଏ? କ'ଣ ରହିଛି ଏହାର କାରଣ? ଯଦି ଅଧିକ ପଇସା ହେଉଛି ବିସିସିଆଇର, ତ ବିସିସିଆଇ ଡୋନେଟ୍ କରିଦେବା କଥା। କାରଣ ଯଦି ସପୋଜ୍ ଗୋଟେ ବର୍ଷରେ 5000 ପିସ୍ ଜର୍ସି ତିଆରି କରାଗଲା, ଯଦି ନେକ୍ସଟ ବର୍ଷରେ ସେଇ ଜର୍ସି ପୁଣି ଚେଞ୍ଜ କରାଗଲା, ତ ଯେଉଁ ପଇସା 20 lakh to 50 lakh ଖର୍ଚ୍ଚ ହେଲା, ତ ସେ ପଇସାଟା ଆକ୍ଚୁଆଲି ତ ୱେଷ୍ଟ ହେଲା ନା? ତ ସବୁ କିଛି ଲାଗିନଥିବ, ଗୋଟେ ବର୍ଷ ଭିତରେ 5000 ପିସ୍ ଲାଗିନଥିବ। ତ ଫ୍ରେଣ୍ଡସ୍, ଯଦି ଏତେ ପଇସା ଅଛି, ତ ବିସିସିଆଇ ଗରିବମାନଙ୍କୁ ଡୋନେଟ୍ କରିଦେବା କଥା। କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆମେ ଧଳା ଡ୍ରେସ୍ ପିନ୍ଧିକି ଖେଳୁଛନ୍ତି କି କ୍ରିକେଟର, ତ ଆମେ ଜାଣିପାରୁଛେ ସାଧାରଣତଃ ଏଇଟା ଟେଷ୍ଟ। ସେଇଭଳି ଭାବେ ବ୍ଲୁ ପିନ୍ଧିଲେ ଆମେ ଜାଣିପାରୁଛେ ଏଇଟା ୱାନ୍ ଡେ କିମ୍ବା ଟି20। ତ ଫ୍ରେଣ୍ଡସ୍, ସେଇଭଳି ଭାବେ ଯଦି କୌଣସି ବଡ଼ ବଡ଼ ଇଭେଣ୍ଟ ଯେମିତି ଟ୍ୱେଣ୍ଟି ଟ୍ୱେଣ୍ଟି କିମ୍ବା ୱାର୍ଲଡ଼ କପ୍ ପ୍ରୋଗ୍ରାମ୍ ହୁଏ, ତା ପୂର୍ବରୁ ଜର୍ସିକୁ ସାଧାରଣତଃ ଚେଞ୍ଜ କରାଯାଏ। କାରଣ ଖେଳାଳିମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ନୂତନ ଉନ୍ମାଦ ସହ ନୂତନ ଲକ୍ଷ୍ୟ ସହିତ ସେମାନେ ପଡ଼ିଆକୁ ଓହ୍ଲାଇଥାନ୍ତି। ସାଧାରଣତଃ ଏହା ବ୍ଲୁ ରଖାଯାଏ। ଏହାର ମୁଖ୍ୟ କାରଣ ହେଉଛି 2011 ୱାର୍ଲଡ଼ କପ୍ ବ୍ଲୁ ଜର୍ସି ମାଧ୍ୟମରେ ଖେଳି ୱାର୍ଲଡ଼ କପ୍ ଇଣ୍ଡିଆକୁ ମିଳିପାରିଥିଲା। ତ ସେଥିପାଇଁ ଇଣ୍ଡିଆନ୍ ଜର୍ସି ସବୁବେଳେ ବ୍ଲୁ ରଖାଯାଏ। ଏହି ମୁଖ୍ୟ କାରଣ ରହୁଛି ଇଣ୍ଡିଆର କ୍ରିକେଟର ଜର୍ସିକୁ ଚେଞ୍ଜ କରିବାର ମୁଖ୍ୟ କାରଣ। ତ ଫ୍ରେଣ୍ଡସ୍, ଯଦି ଏଇ ଇନଫର୍ମେଟିଭ୍ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।